ବୟସ ମାତ୍ର 14 ବର୍ଷ। ଯୋଉ ବୟସରେ ଛୋଟ କଥାଟିଏ ବୁଝିବା ମୁସ୍କିଲ, ସେଇ ବୟସରେ ମାନସିକ ନିର୍ଯାତନାକୁ ଆଉ କେତେଦିନ ଧରି ସମ୍ଭାଳି ପାରିଥାନ୍ତେ ସେ। ଶେଷରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲା କୁନିପୁଅ। ଜୀବନ କଣ ବୁଝିନଥିବା କଅଁଳ କଢିଟେ କୀଟନାଶକ ପିଇ ଜୀବନ ହାରିଦେଲା। ସାମାନ୍ୟ କ୍ରିକେଟ ବଲକୁ ନେଇ ଥାନାରେ ଏତଲା, ତାପରେ ବାରମ୍ବାର ଭବିଷ୍ୟତ ନଷ୍ଟ ହୋଇଯିବାର ଧମକକୁ ସହିନପାରି କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି ନବମ ଶ୍ରେଣୀର ଏହି ଛାତ୍ର। ଘଟଣା ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ କେ ନୂଆଗଡ଼ ଗ୍ରାମରୁ ଆସିଛି। ଆଉ ମୃତ ଏହି ଛାତ୍ର ଜଣକ ହେଲେ ନାରାୟଣ ପରିଡ଼ାଙ୍କ ବଡ଼ ପୁଅ ଚନ୍ଦନ ପରିଡ଼ା।
ମାସେ ତଳେ ଗୋଟେ ଘଟଣା ହେଇଥିଲା। ମୋ ପୁଅ କାଲି ପହରଦିନ ମୋତେ କହିଲା, ବାବା ମୁଁ ପରୀକ୍ଷା ଦେବି, ମୁଁ କ'ଣ ପାସ୍ ହେଲେ କିଛି କାମ ହେବନି? ମୁଁ କହିଲି, ନାଇଁରେ ବୋପା, ଟେନସନ୍ ନେନା, ଏସବୁ ଚିନ୍ତା କରନା, ମୁଁ ଅଛି, ତୁ ଟେନସନ୍ ନେନା, ନ ପରୀକ୍ଷା ହେଲେ ନ ପାସ୍ ହେଲେ କି ନ କଲେ କିଛି ଅସୁବିଧା ନାହିଁ। କହିଲା, ନାଇଁ ବାବା, ମୁଁ ଆଉ ରହିବିନି। ଗୋଟେ ବଲ୍ ଖେଳ ନିୟତରେ ମୋ ପୁଅ ନାଁରେ ମୋ ନାଁରେ କେସ୍ ଦେଇଥିଲେ। ଆଜିକି ମାସେ ହେଲା ସିଏ ମାନସିକ ଚିନ୍ତାରେ ଥିଲା। ମୋ ପୁଅକୁ ଦେଖେଇ ଶିଖେଇକିରି ଦୁନିଆ ଆଡ଼ୁ କହିଲେ ଶିବ ମାଣା ଏମାନେ ସମସ୍ତେ ଗଙ୍ଗା ଗୁଡ଼ିଆ ଓରା ସମସ୍ତେ ସବୁବେଳେ ଦୁନିଆ କଥା କହିକିରି ସବୁବେଳେ ମୋ ପୁଅ ଶୁଣୁଥାଏ। ମୋ ବାବା ହେଇକିରି ମୋ ପୁଅ ହେଇକିରି ମୋତେ କହୁଥାଏ। ରଜତ ବିଷ୍ଣୁ ଘଡ଼େଇ ଓରା ଯାଇକିରି କେସ୍ ଦେଲେ, ସେପଟୁ ମୋ ପୁଅ ମାନସିକ ଚିନ୍ତା।
ଖବର ମୁତାବକ ଚନ୍ଦନ କ୍ଷତ୍ରିୟ ବରପୁରସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢୁଥିଲେ। ଗତମାସ 17 ତାରିଖ ଦିନ ନିଜ ସାଙ୍ଗମାନଙ୍କ ସହିତ ଗାଁ ଦାଣ୍ଡରେ କ୍ରିକେଟ ଖେଳୁଥିଲେ। ଏହି ସମୟରେ ବଲ୍ଟି ଗାଁର ଜଣେ ମହିଳାଙ୍କ ଦେହରେ ବାଜିଥିଲା। ଏହି ଘଟଣାକୁ ନେଇ ଉକ୍ତ ମହିଳା ଜଣକ ଗାଙ୍ଗପୁର ଥାନାରେ ଚନ୍ଦନ ଏବଂ ନାରାୟଣଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ମହିଳାଙ୍କ ଏତଲାକୁ ଭିତ୍ତି କରି ଗାଙ୍ଗପୁର ଥାନାରେ ଏକ କେସ୍ ରୁଜୁ ହୋଇଥିଲା। ପୁଲିସ ଚନ୍ଦନ ଓ ତାଙ୍କ ବାପାଙ୍କୁ ଥାନାକୁ ଡାକି ପଚରାଉଚରା କରି ଛାଡ଼ି ଦେଇଥିଲା। ପରେ ସମ୍ପୃକ୍ତ ମହିଳା ଏବଂ ଗ୍ରାମର ଅନ୍ୟ ଦୁଇ ଜଣ ବ୍ୟକ୍ତି ଚନ୍ଦନକୁ ତୁମର ଭବିଷ୍ୟତ ନଷ୍ଟ ହୋଇଗଲା, ଭବିଷ୍ୟତରେ କେବେ ଚାକିରି କରିପାରିବୁନି ବୋଲି ବାରମ୍ବାର କହୁଥିଲେ। କିଛି ଏଭଳି ଅଭିଯୋଗ ଆଣିଛନ୍ତି ତାଙ୍କ ବାପା। ତେବେ ଏନେଇ ଚନ୍ଦନ ମାନସିକ ଚାପରେ ରହୁଥିଲେ। ଆଉ ଶେଷରେ ଗତକାଲି କୀଟନାଶକ ପିଇ ଦେଇଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ଚନ୍ଦନକୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଚନ୍ଦନଙ୍କର ମୃତ୍ୟୁ ଘଟିଛି।
ଆଜିକି ପ୍ରାୟ ଗୋଟେ ମାସେ 10-8 ଦିନ ହେଲା ଏ ମଝିଦାଣ୍ଡରେ ପ୍ଲାଷ୍ଟିକ୍ ବଲ୍ରେ ତାଙ୍କେ ଖେଳୁଥିଲେ ଆମର ପୁତୁରା ଆଉ ପଡ଼ିଶା ଘର ଗୋଟେ ପିଲାଟେ ସୁଶାନ୍ତର ନାୟକର ପୁଅ। ତ ବଲ୍ଟା ଖେଳିବା ଭିତରେ ସେ ବଲ୍ଟା ଯେଉଁ ସେ ପଡ଼ିଲା, ପଡ଼ିବା ଭିତରେ ସିଏ କହିଲା ତୋ ବଲ୍ଟା ତୁ ନେଇଗଲୁ, ଇଏ କହିଲା ମୋ ବଲ୍ ତୁ ପକେଇଦେଲୁ, ତୁ ଆଗେ ଦେଲି ଦେଲାନି ବୋଲି। ଏତିକି ସମୟରେ ସେ ଆମ ସାହିର ବିଷ୍ଣୁପ୍ରିୟା ଘଡ଼େଇ ସ୍ୱାମୀ କାର୍ତ୍ତିକ ଘଡ଼େଇ ସେ ବଲ୍ଟା ସେ ଜବରଦସ୍ତି ଗୋଟେଇକି ନେଲା, ମୋ ପାଦରେ ବାଜୁଛି ବୋଲି କହିଲା। କହିବା ଭିତରେ ସିଏ ଜବରଦସ୍ତି ଝିକି ନେଇକିରି ଶିବରାମ ମାହାଣା ଆମ ଗାଁର ଆଉ ରଜତ ନାୟକ ଏମାନେ ସବୁ 4-5 ଜଣ ହେଇକିରି ଚକ୍ରାନ୍ତ କରିକି ତାକୁ ଜୋର ଜବରଦସ୍ତି ଆମର ଭାଇକି ନାରାୟଣ ପରିଡ଼ାକୁ ଚନ୍ଦନ ପରିଡ଼ାକୁ କେସ୍ ଦେଲେ। ଦେଲା ପରେ ଆଜ୍ଞା ଯେଉଁଦିନ କେସ୍ ଦେଲେ ସେଇଦିନ ଆମେ କାଉଣ୍ଟର କେସ୍ ଦେଲୁ। ଆତ୍ମହତ୍ୟା ଯେଉଁ କଲା ଆଜ୍ଞା, ସେଇ ଯେଉଁ ଥାନାର ଯିଏ ଆଜ୍ଞା ଆମର କେସ୍ ନେଇଥିଲେ ପ୍ରଧାନ ବାବୁ ବୋଲି, ସେ ପ୍ରଧାନ ବାବୁ ଆମ ବଡ଼ ଭାଇକି ଗୋଟେ ପଦ କହିଲେ, ତମ ପିଲା କେତେ ପାଠ ପଢ଼ିଲେ ହେଲେ ଆଜ୍ଞା ଭବିଷ୍ୟତରେ କୌଣସି ସରକାରୀ କୌଣସି କାମ ଆଉ କରିପାରିବେନି, ଆଉ ପିଲାଟାର ଲାଇଫଟା ନଷ୍ଟ ହେଇଗଲା ବୋଲି ସେ ପିଲା ଆମର ଶୁଣିଦେଲା, ତା ବାପାର ପଛାନି ଥିଲା ଶୁଣିଦେଲା। ସେଇଦିନଠୁ ଆଜ୍ଞା ଡିପ୍ରେସନରେ ରହିଲା। ରହିବା ଭିତରେ ଆଦର୍ଶ ବିଦ୍ୟାଳୟରେ ତ ସେ ପାଠ ପଢ଼ୁଥିଲା। ସେ ପାଠ ପଢ଼ିବା ଭିତରେ ଆଜ୍ଞା ଯେ ଦାଦା ନଦୀରେ ବନ୍ଧରେ ଯୋଉଟେ ଗଲା ଇଏ ଗିଆ ଏ ବୋପାର ଉପରେ ମୂର୍ଖଟା ହବ ଆଉ ଇଏ କ'ଣ କରିବ କିଅ, ଏ ପ୍ରକାର କହିବା ଭିତରେ।
ତେବେ ସମ୍ପୃକ୍ତ ମହିଳା ଏବଂ ଗ୍ରାମର ଅନ୍ୟ ଦୁଇ ଜଣ ବାରମ୍ବାର ଏପରି କଥା କହିବା ଯୋଗୁଁ ଚନ୍ଦନ ମାନସିକ ଚାପରେ ଥିଲେ, ଯେଉଁଥିପାଇଁ ସେ ଏତେ ବଡ଼ ପଦକ୍ଷେପ ନେଲେ। ଏନେଇ ତାଙ୍କ ବାପା ଥାନାରେ ଅଭିଯୋଗ ଆଣିଛନ୍ତି। ଆଉ ପୋଲିସ ଘଟଣାର ତଦନ୍ତ କରୁଛି। ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।